ଦିଅ।
ମୋ ନାଁ ମାନସ କୁମାର ପରିଡ଼ା, ମୁଁ ଜଗତପୁର ଅଞ୍ଚଳର ବାସିନ୍ଦା।
ଆଜ୍ଞା, କ'ଣ ହେଇଛି? କେତେ ଜଣ କ'ଣ ବୁଡ଼ିଛନ୍ତି, କ'ଣ କେମିତି?
ଦେଖନ୍ତୁ, ଆମେ ଯାହା ଶୁଣିବାକୁ ପାଇଲୁ, ଗତକାଲି ରାତି 8ଟାରେ ଗୋଟିଏ ଏଇଭଳି ଗୋଟେ ମାନେ ଅଘଟଣଟିଏ ଘଟିଛି। 4 ଜଣ ପିଲା ଏଠି କେନାଲରେ ଭାସି ଯାଉଥିଲେ। ତା ଭିତରୁ ଆମର ଅଞ୍ଚଳବାସୀଙ୍କ ଭିତରୁ ଜଣେ ଲୋକ, ଆମର ଅଞ୍ଚଳର, ସେ ଜଣକୁ ଉଦ୍ଧାର କରିଛନ୍ତି। ଆଉ 3 ଜଣ କାଲି ନିଖୋଜ ଥିଲେ। ଆଜି ଅଗ୍ନିଶମ ବାହିନୀ ପହଞ୍ଚି ଜଣକୁ ଉଦ୍ଧାର କରିଛି, ଆଉ 2 ଜଣ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, କାଲି ଯେତେବେଳେ ଆସିଲେ ଅଗ୍ନିଶମ ବାହିନୀ ରାତିରେ, ଯଦି ସେମାନେ ସେ ରାତିରେ ଖୋଜାଖୋଜିଟା ଆରମ୍ଭ କରିଥାନ୍ତେ, ହୁଏତ ଅମୂଲ୍ୟ ଜୀବନ ଗୁଡ଼ା ବଞ୍ଚି ଯାଇଥାନ୍ତା। କିନ୍ତୁ ସେମାନେ କହିଲେ, ରାତି କାମ ନୁହଁ ଆଜ୍ଞା, ଆମେ ଦିନ ବେଳା ଖୋଜାଖୋଜି କରିବୁ। ମୁଁ ତ ଭାବୁଛି ମାନେ ବୋଧେ ଠିକା ନେଇଛନ୍ତି, କେବଳ ରାତି ଦିନରେ ହିଁ କାମ କରିବେ, ରାତିରେ ହେଲେ କିଛି କାମ କରିବେ ନାହିଁ। ତେଣୁ ମୁଁ ତ
କେମିତି କ'ଣ ଘଟଣାଟି କେମିତି କ'ଣ ହେଇଛି?
ଜାଗା ଆମେ ଯାହା ଶୁଣିବାକୁ ପାଉଛୁ, ସେମାନେ ଚୌଦ୍ୱାର ରୂପଯାତ୍ରା କ'ଣ ଦେଖିବା ପାଇଁ ଯାଇଥିଲେ। ଫେରିବା ସମୟରେ ସେଇଠି ବୋଧହୁଏ ଖାଇବା ପିଇବା କ'ଣ କରୁଥିଲେ, କୌଣସି କାରଣବଶତଃ କେନାଲ ଭିତରୁ ସେମାନେ ଖସି ପଡ଼ିଛନ୍ତି। ଦେଖନ୍ତୁ, ଏଠି କେନାଲରେ ଗୋଟେ ଗାର୍ଡ଼ ୱାଲ୍ ବି ନାହିଁ। ଆପଣ ନିଜେ ଦେଖନ୍ତୁ, ଏ ରାସ୍ତା ଦେଇ ପ୍ରତ୍ୟହ 4-5ଟି ଗାଁର ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଏଠି ଯଦି ଆପଣ ଦେଖନ୍ତୁ, ଗୋଟେ ଲୋକ ଯଦି ଟିକେ ବି ଭାରସାମ୍ୟ ହରାଇବ, ନାଳ ଭିତରେ ପଡ଼ିବ। ଗାର୍ଡ଼ ୱାଲ୍ ରହିବା କଥା। ଗାର୍ଡ଼ ୱାଲ୍ ଆମେ ବାରମ୍ବାର ବିଗତ ଦିନରେ ମଧ୍ୟ ଆମେ ଦାବି କରିଥିଲୁ, ଏଠି ଗୋଟେ ଗାର୍ଡ଼ ୱାଲ୍ କରାଯାଉ। ଲୋକମାନେ ଏଠି ବହୁତ ଲୋକ ଯିବା ଆସିବା କରୁଛନ୍ତି, ପିଲା ସ୍କୁଲକୁ ଯାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏଠି ହେଇନାହିଁ। ଯଦି କମ୍ ସେ କମ୍ ଆପାତତଃ ଯଦି ଗାର୍ଡ଼ ୱାଲ୍ଟା ବି ଥାନ୍ତା, ଏ ଯେଉଁ ଲୋକ ଗୁଡ଼ା ଯିବା ଆସିବା କରୁଛନ୍ତି, ସେମାନେ ବହୁତ ଦୁର୍ଘଟଣାରୁ ଆଜ୍ଞା ବଞ୍ଚି ଯାଆନ୍ତେ।
ଯେ ସେମାନଙ୍କ ଠିକଣା ମିଳିଲାଣି କି କୋଉଠିକାର ସେମାନେ?
ଆଜ୍ଞା, 4 ଜଣ ପିଲାରୁ 2 ଜଣ ଚୌଦ୍ୱାରର ଏବଂ 2 ଜଣ ଚାଉଳିଆଗଞ୍ଜର। କାଲି ଜଣେ ଉଦ୍ଧାର ହେଇଥିଲେ, ଆଜି ଜଣେ ବର୍ତ୍ତମାନ ଉଦ୍ଧାର ହେଇଛନ୍ତି, ଆଉ 2 ଜଣ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ନା ମୀନା ସାହୁ ଏବଂ 42 ନମ୍ବର ୱାର୍ଡ଼ର କର୍ପୋରେଟର।
ଏ କ'ଣ ଆଜି ଯେଉଁ ଘଟଣା ଘଟିଛି, କ'ଣ କେମିତି ଘଟିଛି, ଆପଣଙ୍କ ପାଖରେ କ'ଣ ଖବର ଅଛି?
ଯେଉଁ ଘଟଣା ଘଟିଛି ବହୁତ ଦୁଃଖଦାୟକ। ସେ ସକାଳୁ ଆମେ ଖବର ପାଇଲୁ ଯେ ଆମ ଚାଉଳିଆଗଞ୍ଜର, ଆମ 42 ନମ୍ବର ୱାର୍ଡ଼ର 2ଟା ପିଲା ବୁଡ଼ି ଯାଇଛନ୍ତି ଏବଂ ଚୌଦ୍ୱାରର 2ଟା ପିଲା। କିନ୍ତୁ ଜଣକୁ ଉଦ୍ଧାର କରାଯାଇଥିଲା ସାଙ୍ଗେ ସାଙ୍ଗେ ଏବଂ 3 ଜଣ ନିଖୋଜ ଅଛନ୍ତି। ସକାଳୁ ଆମେ 6ଟାରୁ ଉଭୟ ପର୍ଯ୍ୟନ୍ତ ଅଛୁ। ଓଡ୍ରାଫ୍ ଟିମ୍ ବହୁତ ଲେଟ୍ରେ ଆସିଲେ। ପ୍ରଶାସନ ବାରମ୍ବାର କହିବା ସତ୍ତ୍ୱେ ବି ପାଣି କମ୍ କରାଇଲେ, ଯାହାଦ୍ୱାରା ଏବେ ଜଣେ ଆମ ସାହିର ଉଦ୍ଧାର କରାଯାଇଯାଇଛି, ଆଉ ଜଣକୁ ଖୋଜା ଚାଲିଛି।
ଯେ କହୁଛନ୍ତି ଅଗ୍ନିଶମ ବିଭାଗର ଯେଉଁ ଲୋକମାନେ କାଲି ରାତିରେ ଆସିଥିଲେ, ସେ ପଳେଇଲେ, କୌଣସି ବୋଧେ ଲାଇଟ୍ ଫାଇଟ୍ ବ୍ୟବସ୍ଥା କରିନଥିଲେ, କ'ଣ ପଳେଇଲେ। ଯେ ସେ ଥିଲେ ବହୁତ ଆଉ 2 ଜଣ ବଞ୍ଚି ଯାଇଥାନ୍ତେ।